ଦାଦନ ଶିଶୁର ସ୍ଵର୍ଣ୍ଣ ବିଜୟିନୀ ପାୟଲ ନାଗ ବାପା ମାଆଙ୍କ ସହ ରାୟପୁରକୁ ଦାଦନ ଯାଇ 8 ବର୍ଷ ବୟସରେ ହାତଗୋଡ଼ ହରାଇଥିଲେ। ପାୟଲକୁ ନେଇ ଗରିବ ବାପା ମାଆଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିଲା। ଠିକ୍ ଏତିକି ବେଳେ ପାୟଲଙ୍କ ପାଇଁ ଭଗବାନ ଭାବେ ପହଞ୍ଚିଲେ ବଲାଙ୍ଗୀରର ତତ୍କାଳୀନ ଜିଲ୍ଲାପାଳ ଚଞ୍ଚଳ ରାଣା। ପାୟଲଙ୍କ ଏପରି ଅବସ୍ଥା ଜାଣିବାକୁ ପାଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଗଣାରେ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବା ସହ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେଇଥିଲେ। ସେଦିନର ଦାଦନ ଝିଅ ପାୟଲ ଆଜି ଦେଶର ସୁନା ଝିଅ। ରାଜସ୍ଥାନ ଜୟପୁରରେ ଷଷ୍ଠ ଜାତୀୟ ପାରା ଆର୍ଚେରୀ କମ୍ପାଉଣ୍ଡ ରାଉଣ୍ଡ 1ରେ କ୍ୟାଟାଗୋରୀରେ ଦୁଇଟି ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ ପାୟଲ। ଗୋଲ୍ଡେନ୍ ଗାର୍ଲ ପାୟଲଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ।
ଦାଦନଗଡ଼ରୁ ସୁନା ଝିଅ ପାଲଟିଥିଲେ ପାୟଲ ନାଗ। ବଲାଙ୍ଗୀର ଯମୁନା ବାହାରର ପାୟଲ ପୂର୍ବତନ ସରକାରଙ୍କ ସହାୟତା ପାଇଥିଲେ ଓ ସେ ଆର୍ଚେରୀ ଖେଳିଥିଲେ। ହାତ ନଥାଇ ବି ସେ କେବେ ଲକ୍ଷ୍ୟଚ୍ୟୁତ କରୁନଥିଲେ। ଗୋଡ଼ ନଥାଇକି କେବେ ସଫଳତାର ପାହାଡ଼ ଚଢ଼ିବାକୁ ସେ କେବେ କୁଣ୍ଠାବୋଧ କରିଥିଲେ। ଏବେ ପାୟଲ ତାଙ୍କ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ଯେହେତୁ ପୂର୍ବତନ ଜିଲ୍ଲାପାଳ ଚଞ୍ଚଳ ରାଣା ତାଙ୍କୁ ଚିହ୍ନଟ କରିଥିଲେ, ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ରହିଥିଲେ ତାଙ୍କୁ ସହଯୋଗ କରିଥିଲେ। ଏନେ ପାୟଲ କେମିତି ଭାବରେ ସଫଳତାର ସିଢ଼ି ଚଢ଼ିଛନ୍ତି ଓ ସେ ଯେଉଁ ଓମେନ୍ସ କ୍ୟାଟାଗୋରୀରେ କିପରି ଭାବରେ ହାସଲ କରିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ପାୟଲ ନାଗ, ଯିଏକି ବଲାଙ୍ଗୀରର ସୁନା ଝିଅ। କ'ଣ କହିବେ ପାୟଲ, କିପରି ଭାବରେ ଦାଦନଗଡ଼ରୁ ଯେଉଁ ଦୁଃଖ ରହିଥିଲା ସେଠାରୁ ବାହାରିକି ତୁମେ ଏବେ ସଫଳତାର ଶୀର୍ଷରେ ପହଞ୍ଚିଲ?
ନମସ୍କାର, ମୋ ନାଁ ହେଉଛି ପାୟଲ ନାଗ। ମୁଇଁ ପାର୍ବତୀଗିରି ବାଲନିକେତନ ସୁଯତ୍ନ ଅନୁଷ୍ଠାନରେ ରହିଛି। ଆଉ ମୋର୍ ଜର୍ଣ୍ଣିଟା ସେନନୁ ହିଁ ଷ୍ଟାର୍ଟ ହେଲା। ଯେତେବେଲେ ମୁଇଁ ଘରେ ଥିନି ଅସହାୟ ହେଇକିନା, ଯେତେବେଲେ ଘରେ ଥିନି ସେତେବେଲେ ଏନ୍ତା ସୁବ୍ରତ ଦା ବୋଲିଟେ ଆସିଥିଲେ। ସୁବ୍ରତ ଦାଦା ସେଦିନ ନ୍ୟୁଜ୍ ଫ୍ୟୁଜ୍ କଲେ ଆଉ ତାର ଆର ଦିନ ନ୍ୟୁଜ୍ ବାହାରିଲା କି ଆମର୍ ପୂର୍ବତନ କଲେକ୍ଟର ସାର୍ ଆସିଲେ, ଶ୍ରୀ ଚଞ୍ଚଳ ରାଣା ସାର୍ ଆସିଲେ, ମୋତେ ଦେଖା ଦୁଖି କଲେ ଆର୍ ଆଶ୍ରମକେ ଆନିକିନା ଆସିଲେ। ତ ସେତେବେଲେ ମୋତେ ଡ୍ରଇଂ ଭଲ ଲାଗୁଥିଲା, ତ ଡ୍ରଇଂ ବି କରୁଥିନି। ତ ଡ୍ରଇଂରେ ବି ମୋତେ ଆଗକେ ଯୋଉକିନା ମୋତେ ବହୁତ ହେଲ୍ପ କଲେ ସାର୍। ତାପରେ ଡ୍ରଇଂରେ ବି ଏବେ ବି ଆଇସି ଡ୍ରଇଂ। ଫିର୍ ମୋତେ ଧୀରେ ଧୀରେ ଶୀତଲ ଦେବୀ, ଆପଣମାନେ ତ ଜାଣିଥିବେ ସବେ କି ଶୀତଲ ଦେବୀ ଗୋଲ୍ଡ ମେଡାଲିଷ୍ଟ ପାରା ଅଲମ୍ପିକରେ, ତ ସେ ତାର ଭିଡ଼ିଓ ଦେଖାଲେ ମୋତେ ସାର୍, ତ ମୁଇଁ ଦେଖିନି ଆଉ ତାର୍ ହିଁ ମୁଇଁ ଇଣ୍ଟରେଷ୍ଟ କରିକିନା ମୁଇଁ ଜମ୍ମୁ କାଶ୍ମୀର ମୋତେ ପଠାଲେ ସାର୍। ତାପରେ ସେନେ ମୁଇଁ ଟ୍ରେନିଂ କନି, ମୋର୍ ଧନୁଷ ବି କିଣିଦେଲେ ଆମର ସରକାର, ଆମର ଓଡ଼ିଶା ସରକାର। ତ ସେଥିଲାଗି ମୁଇଁ ଆମର ଓଡ଼ିଶା ସରକାରକୁ କଲେକ୍ଟର ସାର୍କୁ ବହୁତ ବହୁତ ଧନ୍ୟବାଦ ଦେବାକେ ଚାହୁଁଛେଁ।
ଯେହେତୁ ନବୀନ ପଟ୍ଟନାୟକ ଏନେଇ ସରକାର ଜିଲ୍ଲାପାଳକୁ ନିର୍ଦ୍ଦେଶ ଦେଇଥିଲେ, ତ ଆପଣଙ୍କୁ ସହଯୋଗ ଯୋଗାଇ ଦେଇଥିଲା। ଯେହେତୁ ଏହି ସହଯୋଗ ବଳରେ ଆପଣ ଯିଏ ଆପଣଙ୍କ ଯେଉଁ ଶୀତଲ ଦେବୀ କହୁଛନ୍ତି, ତାଙ୍କ ଇନ୍ସପିରେସନ୍ କେମିତି ଭାବରେ ଇନ୍ସପିରେସନ୍?
ମୋତେ ନି ଲାଗୁଥି କି ମୁଇଁ ଇଟା କରିପାରମି କହିକିନା। ସେ ତାର ତ ଖାଲି ଦୁଇଟା ହାତ ନାଇନ, ଗୋଡ଼ ଅଛେ, ସେ ଗୋଡ଼େ ଚଲଉଥିଲା। ମୋର ତ ଆପଣମାନେ ଦେଖୁଛନ୍, ଗୋଡ଼ ବି ନାଇନ, ହାତ ବି ନାଇନ। ମୋତେ ନା ଲାଗୁଥି ମୁଇଁ କରିପାରମି କହିକିନା। ବଟ୍ ମୁଇଁ ଯେତେବେଲେ ଗନି ସେନେକେ ଜମ୍ମୁ କାଶ୍ମୀର ସେ ମାତା ବୈଷ୍ଣୋଦେବୀ ଆର୍ଚେରୀ ଏକାଡେମୀକେ ଯେ, ସେତେବେଲେ ମୋତେ ସାର୍ ହିଁ ନିଜେ କହିଲେ, ତୁଇ କରିପାରବୁ, ସେ କରିପାରୁଛୁ ବୋଲେ ତୁଇ ବି ନିଶ୍ଚୟ କରିପାରବୁ କହିକିନା ମୋତେ ତାପରେ ଧୀରେ ଧୀରେ ଟ୍ରେନିଂ ଦେଲେ। ତାପରେ ମୋତେ ମୋର୍ ସାର୍ ଉପରେ ବି ବହୁତ ଭରସା ହେଲା। ତାପରେ ମୋର୍ ସାର୍ର ନାଁ ହେଉଛି ଶ୍ରୀ କୁଲଦୀପ କୁମାର ବେଦବାନ, ଯିଏକି ମୋତେ ଟ୍ରେନିଂ ଦଉଛନ୍ ଶ୍ରୀ ମାତା ବୈଷ୍ଣୋଦେବୀ ଆର୍ଚେରୀ ଏକାଡେମୀରେ। ମୁଇଁ ତାଙ୍କ ଟ୍ରେନିଂର ଲାଗି ହିଁ ଆଜି ଦୁଇଟା ଗୋଲ୍ଡ ମେଡ଼ାଲ ପାଇନି, ରାଙ୍କିଙ୍ଗରେ ଗୋଟେ ଆଉ ଇଣ୍ଡିଭିଜୁଆଲ ଗୋଟେ। କି ଆପଣମାନେ ଜାଣିଛନ୍ କି ଶୀତଲ ଦେବୀ ଯିଏକି ମୋର୍ ସାଙ୍ଗେ ହିଁ ତାର ମ୍ୟାଚ୍ ଥିଲା, ତାହାକୁ ହରେଇକିନା ସେ ମେଡ଼ାଲ ଆଣିନି, ତ ମୋତେ ବହୁତ ଖୁସି ଲାଗୁଛେ। ମୁଇଁ ଗର୍ବ ନା କରବା କି ମୁଇଁ ତାହାକେ ହରେଛେ କହିକିନା, ବଟ୍ ମୋତେ ଖୁସି ଲାଗୁଛେ କି ପ୍ୟାରା ନ୍ୟାସନାଲ୍ ଯେନ୍କି ଆମର ପ୍ୟାରା ନ୍ୟାସନାଲ୍ ଥିଲା, ସେଥିରେ ଗୋଲ୍ଡ ମେଡ଼ାଲ ଆନିଛେ ସେ। ତ ମୋତେ ଖୁସି ଲାଗୁଛେ କି ମୁଇଁ ତାନୁ ମେଡ଼ାଲ ଆଣିନି ନ୍ୟାସନାଲ୍ରେ। ତ
ଓ ପୂର୍ବତନ ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ହାତ ରହିଥିବା କହିଛନ୍ତି। ନିଶ୍ଚିତ ଭାବରେ ଗୋଡ଼ ହାତ ନଥିଲେ ମଧ୍ୟ ପାୟଲ ଯେଉଁ ତାଙ୍କର ପ୍ରତିଭା ଦେଖାଇଛନ୍ତି, ତାହାଙ୍କୁ ସମସ୍ତଙ୍କୁ ନେଇକି ଏବେ ବଲାଙ୍ଗୀରରେ ସମସ୍ତେ ଗର୍ବ କରୁଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।